ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେଉଥିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମିନର ଆଉ ଏକ ଛୋଟ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ମୋର ଷ୍ଟାର୍ଟ କରିଦେବା। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜମାରୁ ବି ସ୍କିପ୍ କରିବେନି ସାଙ୍ଗମାନେ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିକି ପଳେଇ ଆସିଛି ଠାକୁରଙ୍କ ପାଖକୁ। ଆପଣ ତ ଜାଣିଥିବେ, ମୁଁ ବର୍ତ୍ତମାନ ଠାକୁର ପୂଜା କରିନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ମୁଁ ଠାକୁର ପୂଜା କରିଛି କି ନ କରିଛି। ଚାଲ ଦେଖନ୍ତୁ ସାଙ୍ଗମାନେ, ଠାକୁର ଏପର୍ଯ୍ୟନ୍ତ ମୋର ପୂଜା ହେଇନାହାନ୍ତି। ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି ଆସିଲି। ବର୍ତ୍ତମାନ ଠାକୁର ପୂଜା କରିବି। ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ମୋର ସରିଗଲାଣି। ଦେଖିପାରୁଥିବେ, ମୁଁ ପୁରା ଠାକୁର ପୂଜା ସାରିଦେଲିଣି। ସାଙ୍ଗମାନେ, ମୁଁ ପୁରା ଠାକୁର ପୂଜା ସାରି ସାରିଲିଣି। ଠାକୁର ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲାଣି ତ, ଠାକୁର ପୂଜା ସରିଲାଣି। ଆସନ୍ତୁ ସାଙ୍ଗମାନେ, ଚାହା ବସେଇବା। ଆଉ ସାର୍ ଆମର ଉଠିକି ଯାଇଛନ୍ତି ମାଛ ଆଣିବା ପାଇଁ, କାରଣ ଆଜି ସଣ୍ଡେ ଆଉ ସଣ୍ଡେରେ ତ ନିହାତି ମାଛ ଆସିବ। ଯାଇଛନ୍ତି ତ, ଦେଖାଯାଉ କ'ଣ ଆଣୁଛନ୍ତି। ମାଛ ଆଣୁଛନ୍ତି କି ଚିକେନ୍ ଆଣୁଛନ୍ତି କି ଅଣ୍ଡା ଆଣୁଛନ୍ତି, କ'ଣ ଆଣୁଛନ୍ତି, ଆଣିଲେ ମୁଁ ଆପଣମାନେ ଦେଖିବି। ଚାଲନ୍ତୁ ସାଙ୍ଗମାନେ, ଚାହା ଏବେ ବସେଇବା। ଦେଖିପାରୁଛୁ ସାଙ୍ଗମାନେ, ମୁଁ ଏଠି ଚାହା ବସେଇବା ପାଇଁ କ୍ଷୀର ନେଇ ଆସିଛି। କ୍ଷୀର ଅଛି, ସସ୍ପେନ୍ ଅଛି, ଚାହା ଟିକେ ବସେଇଦେବା। ଦେଖନ୍ତୁ, ମୋର ଏଠି ଚାହା ପୁରା ଫୁଟି ଆସିଲାଣି ଆଉ ମୁଁ ଏବେ ଚାହା ହେଇସାରିଲାଣି, ମୁଁ ଏବେ ବନ୍ଦ କରିଦେବି, କାରଣ ସାର୍ ଆମର ଯାଇଛନ୍ତି ଆଇଁଷ ଆଣିବାକୁ। ଆଇଁଷ ନେଇକି ଆସିଲେ ଯାଇ ଚାହା ପିଇବେ। ଆଜି ପୁରା ରବିବାର ଅଛି ବୋଲି ସକାଳୁ ପୁରା ପଳେଇଛି। ପାଗ ବି ଆଜି ଭଲ ଦେଇଛି, ମାନେ ଖରାଟିଆ ପାଗ କରୁଛି, ଖରା ପାଗ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ଦେଇଛି। ଆଇଁଷ ଆଣିଲେ ଗ୍ୟାସ୍ ଆଇଁଷ ମୋର ହେଇଯିବ, ସେଥିପାଇଁ ମୁଁ ଆଗେ ସାଧା ବନେଇଦେବି, ତାପରେ ହେଉଛି ଆଇଁଷ କରିବି। ସେଥିପାଇଁ ଆଗେ ଭାତ ବସେଇଦେଲି। ତାପରେ ଦେଖିବା ମୋ ପାଇଁ ମୁଁ କ'ଣ କରିବି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି କ'ଣ କରୁଛି କ'ଣ ନାହିଁ। ଆଉ କ'ଣ ଭାବୁଛି, ପଖାଳ ଅଛି ଆଜି ଅଳ୍ପ ମୁଠେ, ପଖାଳ ଖାଇବି କି ଗରମ ଖାଇବି, ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ଦେଖନ୍ତୁ। ଦେଖନ୍ତୁ, ଆମର ଆସିଗଲା ଇଏ ପିଆଜ, କଞ୍ଚା ଲଙ୍କା ଆଉ ମାଛ ଆମର ଆସିଛି। ଦେଖନ୍ତୁ, ମାଛ ଆମର କେଉଁ ଜାଗାରେ ରହିଛି ଆସିକି। ଏଇ ଜାଗାଟା ଆମର ଆଇଁଷ ରଖିବା ଜାଗା। ଏଠି ପୁରା ମାଛ ଆସିଛି କଳା ପଲିଥିନରେ। ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ କି ମାଛ ଆସିଛି। ଆପଣମାନଙ୍କୁ ମାଛ ନିହାତି ଭାବରେ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭାତଟା ଆମର ଫୁଟିଲାଣି ନା। ଭାତ ବି ଫୁଟି ଆସିଲାଣି ଆଉ ପିଆଜ, କଞ୍ଚା ଲଙ୍କା, ମାଛ ଆସିଗଲା ଆମର। ଏବେ ରୋଷେଇ ଷ୍ଟାର୍ଟ ହେଇଯିବ।
ଏଠି ଛଚିନ୍ଦ୍ରା ଆଳୁ ଭଜା ବସେଇ ଦେଇଛି ମୋ ପାଇଁ। ଆଉ ଏଠି ଭେଣ୍ଡି କାଟିକି ରଖିଛି, ଭେଣ୍ଡି କାଟିକି ରଖିଛି ଯେ ଶାଗ ଭାଜିବା ପାଇଁ। ଆଉ ଇଏ ଭେଣ୍ଡି କଟା ହେଇକି ରହିଛି ଆମର, ଲେମ୍ବୁ ଦିଆ ହେଇକି ରସୁଣ ଛୁଙ୍କ ଦିଆଯିବ। କେବଳ ମୁଁ ଖାଇବି ଆଉ ତାଙ୍କ ପାଇଁ ତ ମାଛ ଅଛି। ଆପଣମାନେ ଦେଖନ୍ତୁ, ଆମର ଭାକୁର ମାଛ ଆସୁଛି। ଚାଲ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛକୁ ଭଲସେ ଧୋଇକି ରଖିଦେଇଛି। ଭାକୁର ମାଛ ଆସିଛି। ମାଛ ତ ମୁଁ କରିନାହିଁ, ବର୍ତ୍ତମାନ ସାଧା କରୁଛି। ସାଧା କରିସାରିଲେ ମାଛ କରିବି। ଛଚିନ୍ଦ୍ରା ଆଳୁ ଭଜା ଭାଜୁଛି କେବଳ ମୋ ପାଇଁ। ଆଉ ଯାଉଛି ଶାଗ ଯେଉଁ କାଲି ରଖିଥିଲି, ସେ ଶାଗ ଟିକେ ବାଛିଦେବି ଆଉ ପଖାଳ ଖାଇବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଲେଉଟିଆ ଶାଗ ରଖିଥିଲି ଆଉ ଦୁଇ ବୁଡ଼ା, ସେଇଆକୁ ଆଜି ଭାଜିଦେବି, ତାପରେ ପଖାଳ ଖାଇବା। ମାନେ ଭେଣ୍ଡି ପକେଇକି ଭାଜିବା ଆଜି। କାଲି ତ ମୁଁ ସେମିତି ଭାଜି ଦେଇଥିଲି, ଆଜି ଭେଣ୍ଡି ପକେଇକି ଭାଜିବା। ଦେଖିବା କେମିତି କ'ଣ ଲାଗୁଛି। କାଲି ତ ଭଲ ଲାଗୁଥିଲା।
ଦେଖନ୍ତୁ, ମୋର ଏଠି ଭଜା ହେଇସାରିଲାଣି। ଭଜା ହେଇଗଲାଣି, ମୁଁ ଶାଗ ବସେଇଛି। ଶାଗ ହେଇସାରିଲେ ଏ ଭେଣ୍ଡିକି କରିବି। ରସୁଣ ଛୁଙ୍କ ଦେଇଛି, କାରଣ ରସୁଣ ଛୁଙ୍କ ଟିକେ ମୋତେ ବହୁତ ପସନ୍ଦ, ସେଥିପାଇଁ ରସୁଣ ଛୁଙ୍କ ଦେଇଛି।
ସାଙ୍ଗମାନେ, ମୋର ଏଠି ଶାଗ ଭଜା ହେଇଯାଇଛି, ଛଚିନ୍ଦ୍ରା ଆଳୁ ଭଜା ହେଇଯାଇଛି। ଗ୍ୟାସ୍ ଟିକେ ପୋଛିଦେବା, ତେଲ ପଡ଼ିଯାଇଛି। ଆଉ ଟିକେ ତେଲ ବସେଇଛି, କଡ଼େଇ ତେଲ। ଫୁଟଣ ଟିକେ ପକେଇଦେବା, କାରଣ ଏସବୁ ଏକା ମୁଁ ଖାଇବି, ସାର୍ ଆମର ଖାଇବେନି। ସାର୍ଙ୍କର ଖାଲି ମାଛ। ଟିକେ ପକେଇଦେଲି।
ପାଇଁ ଦେଖନ୍ତୁ, ମସଲା ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ଲେମ୍ବୁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏକୁ ଲଙ୍କା ଆଉ ରସୁଣକୁ ଛେଚି ନେଇଛି। ଏଠି ରଖିଛି ଲେମ୍ବୁ, ଚିପୁଡ଼ିକି ରଖିଛି ଲେମ୍ବୁ, କାଟିଛି ଲେମ୍ବୁ। ଦବା ଘରେ ସେଟା ହେଇ ଆସିଲାଣି। ଆଉ ଟିକେ ଭଲସେ ଭାଜି ହେଇଗଲେ ତାପରେ ଦବା। ଭେଣ୍ଡି କଷା ହେଲେ ମାଛ ଭାଜିବାକୁ। ମୋର ପୁରା ଖାଇବା ରେଡ଼ି ହେଇଗଲା। ହେଲା ଛଚିନ୍ଦ୍ରା ଆଳୁ ଭଜା, ଇଏ ହେଲା ଶାଗ ଭଜା, ଇଏ ହେଲା ଭେଣ୍ଡି ଆଉ ଲେମ୍ବୁ ପଡ଼ିକି ହେଇଛି, ରସୁଣ ଆଉ କଞ୍ଚା ଲଙ୍କା ଛଙ୍କା ଦେଇକି। ତାପରେ ଏଠି ସାଧା କରିକି ଭାତ ଦେଲି। ଏପଟେ ଆଇଁଷ କଡ଼େଇ ବସେଇଛି, ମାଛ ଭାଜିବା ପାଇଁ ବସେଇଦେଲି ଆଇଁଷ କଡ଼େଇ। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ଆଉ ଏଇଟା ଗୋଟେ ମୋର ଅଭ୍ୟାସ ଯେ ରୋଷେଇ କରତେ କରତେ ଗ୍ୟାସ୍ ଟିକେ ପୋଛିଦେବା। ହାତ ବରଂ ପୋଡ଼ିଯାଉ, ହାତ ବରଂ ପୋଡ଼ିଯାଉ, ଗ୍ୟାସ୍ ଟିକେ ପୋଛିଦେବେ। ସାଙ୍ଗମାନେ, ମୁଁ ସୋରିଷ ତେଲ କଡ଼େଇରେ ପକାଇ ଦେଇଛି ଗରମ ହେବା ପାଇଁ, ଆଉ ଗ୍ୟାସ୍ ଟିକେ ପୋଛିଦେବା। ମୋର ଏଇଟା ଗୋଟେ ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ମୁଁ ଜାଣିନି, କିନ୍ତୁ ମୁଁ ରୋଷେଇ କଲାବେଳେ ଗ୍ୟାସ୍ ଟିକେ ପୋଛିଦିଏ। ହାତ ବରଂ ପୋଡ଼ିଯାଉ, କିନ୍ତୁ ଗ୍ୟାସ୍ ଟିକେ ପୋଛିବା ଆମର ନିହାତି। ଚାଲ ସାଙ୍ଗମାନେ, ମାଛ ପକାଇବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ମାଛର ଲୁଣ ହଳଦୀ ଗୋଳେଇ ଦେଇଛି, ମାନେ ପକେଇ ଦେଇଛି, ଗୋଳେଇନି। ଗୋଳେଇ ଦେବା। ଏକା ତ ଖାଇବେ, ସେଥିପାଇଁ ଅଳ୍ପ ଆଣିଛନ୍ତି। ମାଛ ଭଜା ହେଇ ଆସିଲାଣି, ଦେଖନ୍ତୁ। ସାଙ୍ଗମାନେ, ମୋର ମାଛ ଭଜା ସରିଗଲାଣି। ମୁଁ ୟା ପରେ ବେସର କରିବି। ଆଜି ମାଛ ବେସର କରିବି, ଭାକୁର ମାଛ ଇଏ। ମାଛ ଭଜା ପୁରା କ୍ଲିଅର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମାଛ ଭଜା ହେଇଯାଇଛି। ବେସର କରିବା ପାଇଁ ତେଲ ସେଇ ତେଲରେ କରିଦେବା।
ସାଙ୍ଗମାନେ, ମୁଁ ଏଠି ମାଛ ବେସର ପାଇଁ ପିଆଜ କଷି ସାରିଲା ପରେ ଟମାଟୋ କଷୁଛି। ତାପରେ ଏଠି ବେସର ବାଟି ଦେଇଛି, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ଜଷ୍ଟ ଟିକେ ହଳଦୀ ପକେଇଛି। ଆଉ ଟମାଟୋଟା ଟିକେ ସିଝି ଆସିଲା ପରେ ତାପରେ ଆମେ ବେସରକୁ ଦେବା। ମାଛ ତ ଏଠି ଭାଜିକି ରଖିଦେଇଛି। ମୁଁ ବେସରକୁ ଦେଇଦେଇ ସାରିଲିଣି। ଭଲସେ ଟିକେ କଷିଦେବା, କାରଣ ଆମ୍ବୁଲ ୟା ଦେହରେ ପଡ଼ିବନି। ବାବୁ ଆମର ଆମ୍ବୁଲ ଟିକେ ଖାଆନ୍ତିନି, ସେଥିପାଇଁ ଟମାଟୋ ଦିଆହେଇଛି। ଚାଲନ୍ତୁ, ବାବୁ ଆମର ଯାଇଥିଲେ, କ'ଣ ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ମିଲ୍କ ମୋର ଆଣିଛନ୍ତି ମିଠା ଦହି। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଟିକେ। ତମେ ସାଙ୍ଗେ ଖାଇବ ମିଠା ଦହି? ତମେ ସାଙ୍ଗେ ଖାଇବ? ମୁଁ ମୋର ଖାଇଲିଣି, ଭଲ ବି ଲାଗୁଛି। ବାବୁଙ୍କର ରଖା ହେଇଛି, ମୁଁ ମୋର ଖାଇଦେଲିଣି, ଆଗୁଆ ଖାଇଦେଲିଣି। ଏସବୁ ଦେଖିଲେ ମୁଁ ସମ୍ଭାଳି ହେଇକି ରହିପାରେନି। ମିଠା ଦହି, ଆଇସ୍କ୍ରିମ୍। ତାହେଲେ ସାଙ୍ଗମାନେ, ମୋର ଏଠି ମସଲା ପୁରା ରେଡ଼ି ହେଇଗଲାଣି। ତ ବେସର ପାଇଁ ମସଲା ରେଡ଼ି ହେଇଗଲାଣି, ଖାଲି ପାଣି ଦେବା। ଦେଖନ୍ତୁ, ମୁଁ ବେସର ପାଇଁ ପୁରା ପାଣି ଦେଇଦେଇଛି। ପାଣି ଫୁଟିଲେ ମାଛ ପକେଇବା। ଦେଖନ୍ତୁ, ମୋର ପୁରା ମାଛ ବେସର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ତ ସୁନ୍ଦର ଭାବେ ଦେଖାଯାଉଛି ମାଛ ବେସର।
ପକେଇଦେବା।